ମା ଏବଂ ଶିକ୍ଷକ ସଂଘ। ତାପରେ ପିଟିଏ, ପ୍ୟାରେଣ୍ଟ ଟିଚର ଆସୋସିଏସନ, ପିତାମାତା ଶିକ୍ଷକ ସଂଘ। ଆଉ ଗୋଟେ ହାଇସ୍କୁଲ ସ୍ତରରେ ଅଛି ଏସଡିଏମସି, SDMC। ଏଇଟା ସେଟା ଏସଏମସି, ଇଏ ହେଲା ପ୍ରାଇମେରୀ ଅପର ପ୍ରାଇମେରୀ, ଏଇଟା ହେଲା high school SDMC, school development managing committee। ଏଇଟା ହେଲା school managing committee, primary upper primary school ସ୍ତରରେ। ଏଇ କମିଟି ତମର ଯୋଉଟା, କିନ୍ତୁ ଏଇ କମିଟି ଆମର ନାହିଁ, ଏଇଟା ହାଇସ୍କୁଲ। ତାପରେ ପିଟିଏ ତ ଆମର ସମସ୍ତଙ୍କର ଅଛି। ପିଟିଏ ଅଛି, ପ୍ୟାରେଣ୍ଟ ଟିଚର ଆସୋସିଏସନ, ପିତାମାତା ଶିକ୍ଷକ ସଂଘ। ଏମଟିଏ, ମଦର ଟିଚର ଆସୋସିଏସନ, ମା ଏବଂ ଶିକ୍ଷକ ତାଙ୍କର ଗୋଟେ ସଂଘ। ଏଇଟା ସବୁ ଥିଲା, କିନ୍ତୁ ନୂଆ ହେଇଛି ଶିକ୍ଷା ସ୍ଥାୟୀ କମିଟି ବା ଏଜୁକେସନ ଷ୍ଟାଣ୍ଡିଂ କମିଟି, ଇଂଲିଶରେ କୁହାଯାଏ ଏଜୁକେସନ ଷ୍ଟାଣ୍ଡିଂ କମିଟି। ଏତିକି ନିହାତି ଜାଣିବା ଦରକାର ସମସ୍ତେ। ବର୍ତ୍ତମାନ ଇଏ ଗଲା, ଛାଡ଼ନ୍ତୁ, ଏଇଟା ଜାଣିଛନ୍ତି। ପିଟିଏଟା ଯୋଉ ପିତାମାତା ଶିକ୍ଷକ ସଂଘ ଗଠନ କେମିତି ହବ? ପିଟିଏ, ଏଇ ଯୋଉ ଏଇଟା ପ୍ୟାରେଣ୍ଟ ଟିଚର ଆସୋସିଏସନ, ଏ ସଂଘଟା କେମିତି? ବିଦ୍ୟାଳୟରେ ଯେତେ ପିଲା ପଢୁଛନ୍ତି ତାଙ୍କର ପିତାମାତା, ବୁଝୁଛ ମନେ ଦେଖି, ଯେତେ ପିଲା, ମନେକର 240 ପିଲା ପଢୁଛନ୍ତି, ତାଙ୍କର ପିତାମାତା କେତେ ହେବେ? 480 ହେବେ କି? ଗୋଟେ ଗୋଟେ କ୍ଷେତ୍ରରେ ହେବେ, କାରଣ ଗୋଟେ ପିତାମାତା ତିନି ଚାରିଟା ଲେଖା ପିଲା ପଢୁଛନ୍ତି। ସେ କ୍ଷେତ୍ରରେ ଗୋଟିଏ ଗଣା ହବ ପିତାମାତା, ଆଉ ଡବଲ ତିନିଟା ପିଲା ବୋଲି ତିନିଥର ଗଣା ହବ। ଏଇଟା ମନେ ରହିଲା? ଏଇ ମେନ୍ ମେନ୍ ଜିନିଷ ମନେ ରଖନ୍ତୁ। ଯେତେବେଳେ କମିଟି ତିଆରି ହେଲେ ମାଡ଼ ଗୋଡ଼ ଗଣ୍ଡଗୋଳ ହବ, କହିବ ଗାଁ ଡିସ୍ପ୍ୟୁଟ୍ ଇଲେକ୍ସନ ଘରକୁ ପଳେଇଗଲେ। ନେକ୍ସଟ ଚାଲ। ଗଠନ କେବେ ଓଡ଼ିଶା ସରକାର କଲେ ନା 30/7/2014 ହେଲା। ବର୍ତ୍ତମାନ ଦେଖନ୍ତୁ କ'ଣ ଆଉ ଟିକେ ଆର ଟ୍ରେନିଂ ଅପେକ୍ଷା ଏବେ କ'ଣ ସଂଶୋଧନ ହେଇଛି ଦେଖ। ଏଜୁକେସନ ଷ୍ଟାଣ୍ଡିଂ କମିଟିର 2 ଜଣ ସଦସ୍ୟ, ଏଇ ଯୋଉ ଷ୍ଟାଣ୍ଡିଂ କମିଟିଟା କହିଛି ଆଗ କହିଛି, ସେଇଥିରୁ 2 ଜଣ ସଦସ୍ୟ ବସିବେ, ପ୍ଲସ୍ ଏକ୍ସ ୱାର୍ଡ ମେମ୍ବର, ଯେଉଁମାନେ ପୂର୍ବତନ ୱାର୍ଡ ମେମ୍ବର, ସରପଞ୍ଚ, ଏସବୁ ପିଟିଓ ଗଠନ ହେଲେ ଏମାନେ ସବୁ ବସିବେ।
ଭଲ ଲାଗେ ଆମକୁ ସେ ପଚାରୁଛନ୍ତି। ଘରେ ଆମେ ଯେହେତୁ ହାଉସ୍ ୱାଇଫ୍ ଅଛନ୍ତି, ଘରେ ସବୁ ଅଛନ୍ତି, ସମସ୍ତେ ଆମମାନଙ୍କୁ କ'ଣ କରିବା, ଘରେ ବସିଲେ କ'ଣ କରିବାକୁ ଭଲ ଲାଗେ? ଖାଲି ରୋଷେଇ ବାସ ସାବାଇଶ, ପିଲାମାନଙ୍କ କଥା। ଦିଦି ଆମର କହିଲେ କଣ, ତୁ ରୋଷେଇ ବାସ ଶେଷ କରିଦେଲେ ମୋବାଇଲ ଧରିକି ବସିବେ। ଆଚ୍ଛା, ଆଉ ଗୋଟେ କଥା, ସବୁ ସେ ଘରେ ଏଇଟା କରୁଛନ୍ତି। ତାପରେ ଆଉ ଗୋଟେ ଜିନିଷ, ସ୍କୁଲକୁ ଯୋଉ ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି, କୋଉ ଉଦ୍ଦେଶ୍ୟରେ ଆସୁଛନ୍ତି, କ'ଣ କେମିତି, କ'ଣ ପାଇଁ ଆସୁଛନ୍ତି? କିଛି ଶିଖିବା ପାଇଁ ଆସୁଛନ୍ତି ସବୁଦିନ। ଆଚ୍ଛା, ଆଉ କ'ଣ କ'ଣ ଗୋଟେ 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 କହିବ ସମସ୍ତେ। ଆମ ଯୋଉ ଆମ ଟିଚର ମାନଙ୍କ ସହିତ କି ଏଚଏମଙ୍କ ସହିତ, ପିଲାଙ୍କ ସହିତ କ'ଣ କେମିତି ସବୁ?
ଆଉ ପିଲାମାନଙ୍କୁ ଛଡ଼ା ହେଉଛି, ତମେ ଦାୟିତ୍ୱର ଅଛ ଗୁରୁଜନ, କେମିତି ପିଲାଙ୍କୁ ପାଠ ପଢ଼େଇବ, ସେମାନେ କେମିତି ଉନ୍ନତି କରିବେ, ଭଲ କରିବେ, ତାଙ୍କର ସେ ପଢ଼ୁଥାଉ, ତମେ କଥାବାର୍ତ୍ତା ହେଉଥିବ।
ଆମେ ସ୍କୁଲ ସହିତ ଆମେ କେମିତି ରହୁଛେ, ଏଇଟା ହେଲା ଆ ନାଁ ହେଲା ସହଯୋଗ। ଆ ନାଁ କ'ଣ ନା ହେଲା ସହଯୋଗ ଟ୍ରେନିଂ। ସହଯୋଗ ହେଲେ ଯେମିତି ପୂଜାରେ ତମେମାନେ ଆମମାନଙ୍କୁ ଯଦି ସହଯୋଗ ନ କରିବ, ଆମେ ଆଗକୁ ଯାଇପାରିବୁନି। ପିଲାଙ୍କ ସହିତ ଆମେ କ୍ଲୋଜ୍, ପିଲାଙ୍କୁ ଆମେ ସହଯୋଗ କରୁନୁ, ପିଲାଙ୍କୁ ଆମେ ଗାଇଡ଼ କରୁଛୁ, ପାଠ ପଢ଼ାଉଛୁ, ବିଭିନ୍ନ ପ୍ରକାର ଜିନିଷ ଅଛି। କିନ୍ତୁ ସହଯୋଗ କାହା କାହା ସହିତ? ଆମର ଟିଚରଙ୍କର ଆଉ SMC ମେମ୍ବରଙ୍କର ସହଯୋଗ କେଉଁ ପ୍ରକାର, କେଉଁ ଭଳିଆ ସହଯୋଗର ମୁଖ୍ୟ ହେଲା ସେଇଆ। ଆପଣମାନେ ଆମମାନଙ୍କୁ କ'ଣ ସହଯୋଗ କଲେ ସ୍କୁଲଟା ଉନ୍ନତି ହେବ? ଯେହେତୁ 265 ପିଲାଙ୍କ ଭିତରେ 12 ଜଣ ଅଛନ୍ତି, 12 ଜଣ, 265 ପିଲାଙ୍କର ଗାର୍ଡ଼ିଆନ କେତେ? 180 କି 150 ଭିତରେ ରହିବେ। କାରଣ ଗୋଟେ ଗୋଟେ ଛୁଆଙ୍କର, ତିନି ତିନିଟା ଛୁଆଙ୍କର ଗାର୍ଡ଼ିଆନ ଜଣେ, ତିନିଟା ପିଲା ପଢ଼ୁଛନ୍ତି, ଭଣଜା ଭାଣିଜୀ ଆସିକି ପଢ଼ୁଛନ୍ତି, ନାତି ନାତୁଣୀ ଆସିକି ପଢ଼ୁଛନ୍ତି, ଜଣେ ଗାର୍ଡ଼ିଆନ ପାଞ୍ଚଟା ପିଲା ରହୁଛନ୍ତି। ତେଣୁ 180 ଭିତରେ ଗାର୍ଡ଼ିଆନ ରହିବେ। ସେ ଗାର୍ଡ଼ିଆନ ମାନଙ୍କର ଦାୟିତ୍ୱ ଆପଣମାନେ ନେଇଛନ୍ତି। ଆପଣମାନେ ସହଯୋଗ ନ କଲେ ସ୍କୁଲ ଉଠିପାରିବନି। ବୁଝିପାରିଲେ ତ? ସେଇଟା ହେଲା ସହଯୋଗ ଟ୍ରେନିଂର ମୁଖ୍ୟ ଉଦ୍ଦେଶ୍ୟ।
ସାଂସ୍କୃତିକ କାର୍ଯ୍ୟକ୍ରମ।
ଦିଦି ଡକେଇଲେ ହେଲା ନା? ଦିଦି ଡକେଇବେ, ଆସିଲେ ହେଲା।
କାର୍ଯ୍ୟ।
ଆସିଲେ ତ ପୁଣି ସହଯୋଗଟା କରିବ ନା।
ମରାମତି।